ଆଗପଛ ହୋଇ ଆସୁଛି ଦୁଇଟି ଲଘୁଚାପ, ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ହଁ ଆଜ୍ଞା, ମୁଁ ହେଉଛି କଳାକାନୁ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାନୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଆଗପଛ ହୋଇକି ଦୁଇଟି ଲଘୁଚାପ ଆସୁଛି, ଯାହା 25-26 ବେଳକୁ ଉତ୍ତର ଓଡ଼ିଶା ପାଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଲଘୁଚାପ ରୂପ ମଧ୍ୟ ନେବ, ଯାହା ଜୁଲାଇ 29-30 ପର୍ଯ୍ୟନ୍ତ ଓଡ଼ିଶାରେ ସକ୍ରିୟ ରହି ବର୍ଷାର ସମ୍ଭାବନା ରହିଛି। କିନ୍ତୁ ତାପରେ ଆଉ ଏକ ଲଘୁଚାପ ଆଉଛି, ଯାହା ଅଗଷ୍ଟ ପ୍ରଥମ ସପ୍ତାହ ଅର୍ଥାତ୍ 3 ତାରିଖ 4 ତାରିଖ ଆଡ଼କୁ ଘୂର୍ଣ୍ଣିବଳୟ କ୍ଷେତ୍ର ଓଡ଼ିଶା ପାଖାପାଖି ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ଅଛି। ତାର ପ୍ରଭାବ ମଧ୍ୟ 6 ତାରିଖ ପର୍ଯ୍ୟନ୍ତ, 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିବ। ତ ଆଗ ପଛ ଏଇ ଯେଉଁ ଦୁଇଟି ଲଘୁଚାପ ଆସୁଛି, ତାର ପ୍ରଭାବ ସିଧାସଳଖ ମହାନଦୀ ଉପରେ ପଡ଼ିବାର ସମ୍ଭାବନା ରହିଛି। ଯଦି ପ୍ରଥମ ଲଘୁଚାପ ଯଦି କଥା କହିବା, ତାହେଲେ 25 ତାରିଖ ବେଳକୁ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ପାଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଯଦି କହିବା, ଉତ୍ତର ଓଡ଼ିଶା ପଟରେ ବର୍ଷାର ସମ୍ଭାବନା ରହିଛି। 25 ତାରିଖ ଯଦି କହିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ ଏବଂ ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ସୁନ୍ଦରଗଡ଼, କେନ୍ଦୁଝର ମଧ୍ୟ ପ୍ରବଳରୁ ଅତିପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 25 ତାରିଖ ଉପକୂଳ ଉତ୍ତର ଓଡ଼ିଶାରେ ବ୍ୟାପକ ମାତ୍ରାରେ ବର୍ଷା ରହିବ ଏବଂ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ କାଁ ଭାଁ ବର୍ଷା ରହିପାରେ। କିନ୍ତୁ 26 ତାରିଖ ବେଳକୁ ପାଗରେ ଆହୁରି ପରିବର୍ତ୍ତନ ଘଟିବ। ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି 26 ତାରିଖ ବେଳକୁ ଏବଂ ଏହାର ପ୍ରଭାବରେ ଯଦି କହିବା, ପୁରୀ ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା 100 ମିଲିମିଟର ଉପରୁ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ଝିପି ଝିପି କୋହଲା ପାଗ, ମଝିରେ ବଡ଼ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲା ମଧ୍ୟ ବର୍ଷା ରହିବ। ଦିନର ତାପମାତ୍ରା ହ୍ରାସ ଘଟିବ, ପାଖାପାଖି 32 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଏବଂ 27 ତାରିଖ ଯଦି କଥା କହିବା, ଆଉ ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ଓଡ଼ିଶା ପାଖରେ ରହିବ, ଯାହାଫଳରେ କି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା, ଭଲ ବର୍ଷା ଦେଖିବାକୁ ମିଳିବ। 100 ମିଲିମିଟରରୁ 150 ମିଲିମିଟର, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି। ଏବଂ ଏକ ଲଘୁଚାପକୁ ଲାଗିକି ଏକ ନିମ୍ନ ଚାପ ରେଖା ବଙ୍ଗୋପସାଗର ପର୍ଯ୍ୟନ୍ତ ଯିବ, ଯାହା ଟ୍ରପ୍ ଲାଇନ୍ କୁହାଯାଏ, ତାହା ବଙ୍ଗୋପସାଗର ପର୍ଯ୍ୟନ୍ତ ଯିବ। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଗୋଟିଏ ଗୋଟିଏ ସ୍ଥାନରେ 200 ମିଲିମିଟର, 250, 300 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। 28 ତାରିଖ ଯଦି କହିବା, ପ୍ରବଳ ଅତିପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ସର୍ବାଧିକ ବର୍ଷା ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ, ଯେଉଁଠି 200ରୁ ଆରମ୍ଭ କରି 400 ମିଲିମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। କିନ୍ତୁ ଅନ୍ୟ ଜିଲ୍ଲାମାନେ ମଧ୍ୟ ବର୍ଷା ରହିବ, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। କିନ୍ତୁ ସର୍ବାଧିକ ଯଦି ବର୍ଷା ରହିବ ପଶ୍ଚିମ ଓଡ଼ିଶା ଜିଲ୍ଲାରେ। କେଉଁ କେଉଁ ଜିଲ୍ଲା ଯଦି କହିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ତା ସହିତ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, କନ୍ଧମାଳ ଏବଂ ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଯଦି କହିବା, ଏଇସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତିପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। କେଉଁଝର ମଧ୍ୟ ପ୍ରବଳ ବର୍ଷିବ। ସର୍ବାଧିକ ବର୍ଷା ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଏବଂ ସମ୍ବଲପୁର, ଝାରସୁଗୁଡ଼ା ଏଇସବୁ ଜିଲ୍ଲାମାନଙ୍କରେ 300 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ମହାନଦୀର ଉପର ମୁଣ୍ଡ ଅର୍ଥାତ୍ ଛତିଶଗଡ଼ରେ ମଧ୍ୟ ବର୍ଷା ରହିବ। ମହାନଦୀ ହୀରାକୁଦ ତଳ ମୁଣ୍ଡ ଯେଉଁ ଜିଲ୍ଲାମାନଙ୍କରେ ରହିଛି, ତା ଉପରେ ମଧ୍ୟ ପ୍ରବଳ ବର୍ଷିବ। ମହାନଦୀର ଉପନଦୀ ଯେମିତିକି ତେଲ ନଦୀ ହେଉ, ଜିରା ହେଉ ଏବଂ ଇବ୍ ନଦୀ ମଧ୍ୟ ବର୍ଷା ରହିବ, ସଂ କୋଏଲ ମଧ୍ୟ ବର୍ଷା ରହିବ। ତ ମହାନଦୀ ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ଯଦି କହିବା, ଭୟଙ୍କର ବର୍ଷାର ସମ୍ଭାବନା ରହିଛି, ଯାହା ମହାନଦୀ ପାଇଁ ଗୋଟେ ବଡ଼ ବିପଦ ରହିବ। ଛତିଶଗଡ଼ ଯେହେତୁ ବର୍ଷା ଲାଗି ରହିବ ଏବଂ ଯାହାଫଳରେ ହୀରାକୁଦ ଜଳସ୍ତର ମଧ୍ୟ ବୃଦ୍ଧି ଘଟିବ। ଏପଟେ ଛତିଶଗଡ଼ରୁ ପାଣି ଆସିବ, ସେପଟେ ବର୍ଷା ହେଉଥିବ। ମହାନଦୀ ଯଦି କହିବା, ଗୋଟେ ବଡ଼ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି, ଯାହା ପ୍ରଭାବରେ ସିଏ ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଲଗାତାର ଯଦି କହିବା, ତାହେଲେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ମହାନଦୀ ଉପରେ ବଡ଼ ବନ୍ୟା ଆଶଙ୍କା ରହିଛି। ଅର୍ଥାତ୍ ଜୁଲାଇ 25ରୁ ଅଗଷ୍ଟ 10 ତାରିଖ ମଧ୍ୟରେ ମହାନଦୀରେ ବଡ଼ ବନ୍ୟା ଆଶଙ୍କା ଦେଖା ଦେଇପାରେ, ସତର୍କ ରୁହନ୍ତୁ। ଏବଂ ତା ସହିତ କହିବା, 28 ତାରିଖ ଏଇଭଳି ଭାବରେ ବର୍ଷା ରହିବ, 45ରୁ 65 କିଲୋମିଟର ପବନ ପ୍ରବାହିତ ହେବ ଏବଂ ଏ ଲଘୁଚାପ ଧୀରେ ଧୀରେ 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ ଉପରେ ସକ୍ରିୟ ରହିଥିବ, ଯାହାଫଳରେ କି ପ୍ରବଳ ଅତିପ୍ରବଳ ବର୍ଷା ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ ଯେମିତି ଅନୁଗୁଳ, ଢେଙ୍କାନାଳ, ତା ସହିତ ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ବରଗଡ଼।
ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଭୟଙ୍କର ବର୍ଷାର ସମ୍ଭାବନା ରହିଛି, ଯାହା ମହାନଦୀ ଉପନଦୀମାନଙ୍କରେ ପ୍ରବଳ ବର୍ଷିବ ଏବଂ ମହାନଦୀ ଉପର ମୁଣ୍ଡ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷିବ। ତ ମହାନଦୀ ଉପରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ମଧ୍ୟ ବର୍ଷା ରହିବ। ବନ୍ୟା ଆଶଙ୍କା ମଧ୍ୟ ଏଟା ଦିଆଯାଇ ନପାରେ। ତ 29 ତାରିଖ ଏଇଭଳି ସ୍ଥିତି ରହିବ ଏବଂ ଲଘୁଚାପ ଛତିଶଗଡ଼ ଅଭିମୁଖେ ଗଲା ପରେ ଓଡ଼ିଶାରେ ବର୍ଷା ଧୀରେ ଧୀରେ କମିବ। ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ଯଦି କହିବା, ଅଗଷ୍ଟ 3-4 ଆଡ଼କୁ ମଧ୍ୟ ଦେଖିବାକୁ ମିଳିପାରେ, ଯାହାର ପ୍ରଭାବ ମଧ୍ୟ ଓଡ଼ିଶାରେ ମଧ୍ୟ ରହିବ। ତ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ ଅଗଷ୍ଟ ପ୍ରଥମ ସପ୍ତାହ ଲଘୁଚାପ କେତେ ଶକ୍ତିଶାଳୀ ହେବ ଏବଂ ଏହାର ପ୍ରଭାବ ମହାନଦୀ ଉପରେ ପଡ଼ିବ କି ନାହିଁ। କିନ୍ତୁ ଯାହା ଲାଗୁଛି, ଏ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଦୁଇଟି ଲଘୁଚାପ ଓଡ଼ିଶା ଉପରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ମହାନଦୀର ବଡ଼ ବନ୍ୟା ଆଶଙ୍କା ମଧ୍ୟ ଏଇଟା ଦିଆଯାଇ ନପାରେ। ତ ଏଇଭଳି ସ୍ଥିତି ରହିବ। ଯଦି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି ଏବଂ ଲଘୁଚାପ ବର୍ଷା ପ୍ରତ୍ୟେକ ଦିନ କେଉଁ ଅଞ୍ଚଳରେ କେତେ ମିଲିମିଟର ବର୍ଷା ରହିଲା, ତା'ର ଅପଡ଼େଟ୍ ନିଶ୍ଚିତ ଭାବରେ ଦେବାକୁ ଚେଷ୍ଟା କରିବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।